ସେ ଘରେ କଣ କରୁଛୁ? ତୋର କଲେଜ ଯିବା ପାଇଁ ଡେରି ହେଇଯିବ, ଆସୁନୁ ଖାଇବୁ।
କଣ କରିଛୁ ଖାଇବାକୁ?
ହଁ, ମୁଁ ସଜନା ଆଳୁ ତରକାରୀ କରିଛି, ଆ ଖାଇବୁ।
ମୁଁ ତାକୁ ଖାଇବିନି। ତତେ କିଛି ଭଲ ରୋଷେଇ ଜଣା ନାହିଁ। ସବୁବେଳେ ଖାଲି ସେଇ ସଜନା ତରକାରୀ, ଆଳୁ ସାଡୁ ଏମିତି ବନେଇ ଦଉଛୁ। ମିଠି ମମି ତା ପାଇଁ କେତେ ସୁନ୍ଦର ସୁନ୍ଦର ଡିସ୍ ସବୁଦିନ ବନଉଛି, ତତେ ସେଗୁଡା କିଛି ଜଣା ନାହିଁ। ମୂର୍ଖ କୋଉଠିକାର।
ତୋର ଆଜି ପରୀକ୍ଷା ଅଛି, ନେ ନେ, ଏ ଜୁସ୍ଟା ପିଇ ଦେ। ଖାଲି ପେଟରେ କଣ ଗଲେ ଭଲ?
ହଉ ଦେ। ଏ ଜୁସ୍ ଦେଖିଲେ ଜଣା ପଡିଯାଉଛି ଯେ ଯେମିତି ଲାଗିବ। ତତେ ଯୋଉ ଆସେ ଏଇ ଜୁସ୍ ବନେଇବା।
ଆଲୋ ମା, ଦେଖିଲୁ ଏ ମେଡିସିନଟା କେତେବେଳେ ଖାଇବି? ମୁଁ ଟିକେ ଜାଣିପାରୁନି କେତେବେଳେ ଖାଇବି।
ଦେ। ଗଧି କୋଉଠିକାର, ଏତିକି ବି ଜାଣିନୁ ଏଇଟା ଗ୍ୟାସ୍ ଟାବଲେଟ, ଏଇଟା ସକାଳେ ଖାଲି ପେଟରେ ଖାଆନ୍ତି? କୋଉଠୁ ଆସିଛୁ କେଜାଣି ତୁ? ବୋଉ, ମୋର କଲେଜରେ 5000 ଟଙ୍କା ଦରକାର ଅଛି, ମତେ ଦେ।
ଆଲୋ ମା, ମୁଁ ଏବେ ବା 8 ଦିନ ତଳେ ତୋ ବାପା ଠାରୁ 5000 ଟଙ୍କା ଆଣି ତୋତେ ଦେଇଥିଲି। ତୁ ତ ଜାଣିଛୁ ଆମର ଅଭାବ ସଂସାର, ତୁ ଟିକେ ଦେଖି ଚାହିଁ ଖର୍ଚ୍ଚ କଲେ ହଅନ୍ତାନି?
ଯଦି ତୁ ଆମ କଥା ବୁଝିପାରିବୁନୁ, ତାହେଲେ ଆମକୁ ଜନ୍ମ କାହିଁ କରୁଥିଲୁ? ତୁ କୋଉଠୁ ଆଣିକି ଦେ, ମୁଁ ଜାଣିନି ସେ କଥା। କଣ ଆଜି ମଦର୍ସ ଡେ? ଆଲୋ ମା, ତୁ ଏବେ କଣ ଖାଇବୁ? ତୋ ପାଇଁ କଣ ଖାଇବାକୁ କରିବି କହିଲୁ? ତୁ ବସ, ଆଜି ମୁଁ ମୋ ନିଜ ହାତରେ ରୋଷେଇ କରି ତତେ ଖାଇବାକୁ ଦେବି। ବସିଲୁ, ମୁଁ ତୋର ଗୋଟେ ଫଟୋ ଉଠେଇ ଦିଏ।
ହଉ ହଉ, ମୁଁ ବସୁଛି।
Happy Mother's Day, love you ବୋଉ। My mother is world's best mother.
ହଁ ହଉ ମା, ତୁ ବଇଥା, ମୁଁ ତୋ ପାଇଁ କଣ ଗୋଟେ ଭଲ ଖାଇବାକୁ କରିକି ଆଣିକି ଆଉଛି।
ନାଇଁ ବୋଉ, ତୋର କରିବା ଦରକାର ନାହିଁ, ଆଜି ମୁଁ ରୋଷେଇ କରିଦେବି।
ନା ନା, ତୋର ରୋଷେଇ ଘରକୁ ଯିବା ଦରକାର ନାହିଁ। ସେ ନିଆଁ ଧାସରେ ତୋ ମୁହଁ କଳା ପଡ଼ିଯିବ। ମୁଁ ଚାହେଁ ତୁ ମନ ଦେଇ ପାଠ ପଢ଼, ପାଠ ପଢ଼ିକି ଗୋଟେ ଭଲ ଚାକିରି କର। ତୁ ମୋ ଭଳିଆ ମୂର୍ଖ ନ ହେଇକି ପୁରା ଶିକ୍ଷିତ ହବୁ, ଯେମିତି ତୋ ପିଲାମାନେ ତୋତେ ଆକ୍ଷେପ କରି କିଛି କହିବେନି, ତୋତେ ବହୁତ ପ୍ରଶଂସା କରିବେ।
ସତରେ ମା ମାନେ କେତେ ମହାନ। ଆମେ ତାଙ୍କୁ ଯେତେ କଷ୍ଟ କଥା କହିଲେ ବି ସେ ତାକୁ ଭୁଲି ଆମର ଭଲ ଚିନ୍ତା କରିଥାନ୍ତି। ମୁଁ ମୋର ସବୁ ସବସ୍କ୍ରାଇବର ମାନଙ୍କୁ ଏଇଆ କହିବି କି କେବେ ବି ମା ମାନଙ୍କ ମନରେ କଷ୍ଟ ଦିଅନ୍ତୁନି। ଆମ ପାଇଁ ଗୋଟେ ଦିନ ମଦର୍ସ ଡେ ନୁହଁ, ଆମ ପାଇଁ ସବୁଦିନ ମଦର୍ସ ଡେ। ଯଦି ମୋ କଥାରେ ଆପଣମାନେ ଏକମତ, ତାହେଲେ କମେଣ୍ଟସରେ ହାପି ମଦର୍ସ ଡେ ଲେଖିଦିଅନ୍ତୁ।